ମେ 10 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା, ଜୁନ୍ 22ରେ ଦେବସ୍ନାନ ପୂର୍ଣ୍ଣିମା, ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଜୁଲାଇ 15ରେ ବାହୁଡ଼ା ଓ 17 ତାରିଖରେ ସୁନାବେଶ। 2024 ରଥଯାତ୍ରା ପାଇଁ ଦିନ ନୀତି ଧାର୍ଯ୍ୟ ହୋଇସାରିଥିବା ବେଳେ ଏଥିପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ସବୁ ବିଭାଗ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ଜଳସିଞ୍ଚନ, ପାନୀୟ ଜଳ ଯୋଗାଣ, ଷ୍ଟାଣ୍ଡପୋଷ୍ଟ ପ୍ରସ୍ତୁତ ରଖିବାକୁ ପୁରୀ ଜନସ୍ୱାସ୍ଥ୍ୟ ବିଭାଗ ଓ ପୌରପାଳିକାକୁ ଦିଆଯାଇଛି ପରାମର୍ଶ। ସେହିପରି ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ସମେତ ଏହାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ଆବଶ୍ୟକୀୟ ମରାମତି, ଡ୍ରେନ୍ ସଫେଇ କରାଯିବ। ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଜାରି ରହିଥିବାରୁ ନିୟମ ଅନୁପାଳନ ପୂର୍ବକ ସମସ୍ତ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ପରିକ୍ରମା ପ୍ରକଳ୍ପଟି ବି ପ୍ରାରମ୍ଭ ହେଇଛି, ତ ଆମେ ଆଶା କରୁଛୁ କି ଲୋକ ସଂଖ୍ୟା ବି ବେଶୀ ହେବ। ତ ସେଇ ଦିଗରେ ସମସ୍ତ ବିଭାଗକୁ ଆଲୋଚନା କରାଗଲା ଆଣ୍ଡ ଆମର ଆଣ୍ଟିସିପେଟ୍ କରିବାକୁ କରାଗଲା କ୍ରାଉଡ଼ କେତେ ରହିବ ଆଣ୍ଡ ଯେଉଁ ବିଭିନ୍ନ facilities, right from medical facilities କୁହନ୍ତୁ, ଆମର ପାର୍କିଂ ଫ୍ୟାସିଲିଟିଜ୍, ଆମର ବଡ଼ ଦାଣ୍ଡରେ କେମିତି ଫ୍ୟାସିଲିଟିଜ୍ ରହିବ ଡିଭୋଟିଜ୍ ପାଇଁ, କେମିତି ୱାଟର ସପ୍ଲାଏ, ସମସ୍ତ ବିଭାଗର ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ତା ଉପରେ ଆଲୋଚନା କରାଗଲା ଆଣ୍ଡ ସମସ୍ତ ବିଭାଗକୁ କୁହାଯାଇଛି କି ରଥ ପାଇଁ ସେ ସ୍ପେଶାଲ ତାଙ୍କ ଖସଡ଼ା ପ୍ରସ୍ତୁତ କରିବେ।
ଭିଡ଼ ଓ ଟ୍ରାଫିକ୍ ପରିଚାଳନା ନେଇ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ସହରରେ ଅପରାଧ ଓ ଅପରାଧିକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲୁ ରହିଛି। ପୌର ପ୍ରଶାସନ ସହ ଆଲୋଚନା କରି ସହରରେ ପାର୍କିଂ ସ୍ଥଳଗୁଡ଼ିକ ନିରୂପଣ କରିବା ପାଇଁ ବୈଠକ କରାଯିବ ବୋଲି କହିଛନ୍ତି ଏସ୍ପି। ସେହିପରି ବଡ଼ଦାଣ୍ଡରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକୁ ଚିହ୍ନଟ କରି ରଥଯାତ୍ରା ପୂର୍ବରୁ ପୂର୍ତ୍ତ ବିଭାଗ ଦ୍ୱାରା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରଥ ନିର୍ମାଣ ନେଇ ଅସୁବିଧା ଯେପରି ନ ହୁଏ ତାହା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ।
ଯେହେତୁ ରଥ କାଠ ଆସିକିରି ସେଠି ରଥ ଖୋଳା ହେବ ଏବଂ ସେଠି ଆମର ଯାତ୍ରୀମାନଙ୍କ ପାଇଁ ସୁବିଧା କରାହେଇଛି, ତା ବିଷୟରେ ମଧ୍ୟ ଆଲୋଚନା ହେଇଥିଲା, ଯେମିତି ଡିଭୋଟିସ୍ ଏବଂ ଶ୍ରଦ୍ଧାଳୁମାନଙ୍କ କିଛି ଅସୁବିଧା ହେବନି, ଇନକନଭିନିଏନ୍ସ ହେବନି ଏବଂ ରଥ କାମ ମଧ୍ୟ ଯେମିତି ସୁରୁଖୁରୁରେ ଚାଲିବ। ଉଭୟକୁ ଆମେ ଆଖି ଆଗରେ ରଖି ଆମେ ଏନସିଓର କରିବୁ ଯେ ଯେମିତି ଶ୍ରଦ୍ଧାଳୁମାନଙ୍କର ଅସୁବିଧା ନ ହେବ।
ଆଜି ସର୍କିଟ ହାଉସଠାରେ ଅନୁଷ୍ଠିତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପିଙ୍କ ସହ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଓ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।